ପର୍ଯ୍ୟାୟ ନିର୍ବାଚନ ପାଇଁ ଗୁଜୁରାଟରେ ପ୍ରଚାର କରି ଏସ୍ସି, ଏସ୍ଟି, ଓବିସି ଓ ସାଧାରଣ ବର୍ଗ ଗରିବଙ୍କୁ ମିଳୁଥିବା ସଂରକ୍ଷଣ ବନ୍ଦ ହେବ ନାହିଁ, କିନ୍ତୁ ଧର୍ମ ଆଧାରରେ ସଂରକ୍ଷଣ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ। ସେପଟେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଆସାମରେ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କର୍ଣ୍ଣାଟକରେ ପ୍ରଚାର କରି ବିଜେପି ସମ୍ବିଧାନ ବଦଳାଇବାକୁ ଯୋଜନା କରୁଛି ବୋଲି ଆଣିଲେ ଅଭିଯୋଗ। ପ୍ରାକୃତିକ ସମ୍ପଦ ଓ ଉତ୍କୃଷ୍ଟ ମାନବ ସମ୍ବଳ ଥାଇ ସୁଦ୍ଧା ରାଜ୍ୟ ପଛୁଆ ରହିଥିବା ବେଳେ ଶାସନ ବ୍ୟବସ୍ଥା ଓ ଜନମତକୁ ବିଜେଡି ଅପହରଣ କରିଛି, କହିଲେ ସାଂସଦ ତଥା ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ବିଜେଡି କହିଲା ଅପରାଜିତା ବିକାଶ ବିରୋଧୀ। ନିର୍ବାଚନରେ ଆଦିବାସୀ ଓ ଅତି ପଛୁଆ ଆଦିବାସୀ ସମ୍ପ୍ରଦାୟଙ୍କ ସକ୍ରିୟ ଅଂଶଗ୍ରହଣ ଲାଗି ରାଜ୍ୟରେ ଚାରୋଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନରେ 666ଟି ବିଷୟବସ୍ତୁ ଆଧାରିତ ମତଦାନ କେନ୍ଦ୍ର ହୋଇଛି ପ୍ରସ୍ତୁତ, କହିଲେ ନିର୍ବାଚନ ଆୟୋଗ। ଆସନ୍ତା ସୋମବାର ଦିନ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ, ବ୍ରହ୍ମପୁର ଓ ନବରଙ୍ଗପୁରଠାରେ ନିର୍ବାଚନ ଜନସଭାରେ ଦେବେ ଉଦ୍ବୋଧନ। ସେପଟେ ମତଦାତାଙ୍କୁ ଆକୃଷ୍ଟ କରିବା ପାଇଁ ଆସନ୍ତା ଶୁକ୍ରବାର ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରାୟଗଡ଼ ଗସ୍ତ। ରାଜ୍ୟରେ ମତଦାନ ହାର ବୃଦ୍ଧି ପାଇଁ ମତଦାନ ବାର୍ତ୍ତା ରହିଥିବା ଓମଫେଡ୍ ପ୍ୟାକେଟକୁ ଉନ୍ମୋଚନ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଓମଫେଡ୍ କର୍ତ୍ତୃପକ୍ଷ। ଏବଂ ବଲାଙ୍ଗୀର ବିଜେଡି ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, କନ୍ଧମାଳରୁ କଂଗ୍ରେସ ପ୍ରାର୍ଥୀ ଅମୀର ଚାନ୍ଦ ନାୟକ ଏବଂ ବରଗଡ଼ରେ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସମେତ ବିଭିନ୍ନ ଆସନରେ ବହୁ ବିଧାନସଭା ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ନମସ୍କାର, ଏଥର ବିସ୍ତୃତ ସମାଚାର ସହ ମୁଁ ସରିତା। ଆସନ୍ତା 7 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜରାଟର ବନାସକାଣ୍ଠାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି। ଜନସଭାକୁ ସମ୍ବୋଧିତ କରି ଶ୍ରୀ ମୋଦି କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ନକଲି ଭିଡିଓ ମାମଲା କଂଗ୍ରେସର ମୁଖା ଖୋଲିଦେଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବାବା ସାହେବଙ୍କ ଆଶୀର୍ବାଦରୁ ଏସ୍ସି, ଏସ୍ଟି, ଓବିସି ଓ ସାଧାରଣ ବର୍ଗର ଗରିବଙ୍କୁ ମିଳୁଥିବା ସଂରକ୍ଷଣକୁ କେହି ଛୁଇଁ ପାରିବେ ନାହିଁ, କିନ୍ତୁ ସେ ବଞ୍ଚିଥିବା ପର୍ଯ୍ୟନ୍ତ ଧର୍ମ ଆଧାରରେ ସଂରକ୍ଷଣର ଖେଳ ଖେଳିବାକୁ ଦେବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଆହ୍ୱାନ ଦେଇଛନ୍ତି। ଏହାପରେ ଆଜି ଶ୍ରୀ ମୋଦିଙ୍କ ଗୁଜରାଟର ସାବରକାଣ୍ଠାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଛତିଶଗଡ଼ର କୋରବା ଏବଂ କର୍ଣ୍ଣାଟକର ହାବେରୀ ଓ ଧାରୱାଡ଼ରେ ନିର୍ବାଚନ ପ୍ରଚାର କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ବିଭିନ୍ନ ଆସନରେ ନିର୍ବାଚନ ପ୍ରଚାର କରିଛନ୍ତି।
सरकार न बने इसके लिए दुनिया भर के खेल भी चले थे, लेकिन 2019 में दोबारा आपने मुझे अवसर दिया, एक मजबूत सरकार का मैंडेट दिया और मैं फिर से एक बार देश की सेवा में खपने लगा। ये 2024 का चुनाव, ये 2024 के चुनाव में मेरे 20, 22, 25 साल के अनुभव को लेकर के आया हूं। 10 साल मैंने देश को चलाया है जिस प्रकार से, और देश जो नई ऊंचाई पर पहुंचा है और देश के सामर्थ्य को मैंने भली भांति जाना है, समझा है।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ଜୋରଦାର ପ୍ରଚାର କରୁଛନ୍ତି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଆଜି ଆସାମର ଧୁବ୍ରୀରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଛନ୍ତି। ସମ୍ବିଧାନ ପରିବର୍ତ୍ତନ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରି ସେ କହିଛନ୍ତି, ବିଜେପି ନେତା ସମ୍ବିଧାନ ବଦଳାଇବା କଥା କହୁଛନ୍ତି। ଏ ସମ୍ବିଧାନ ଦେଶର, ବିଜେପିର ନୁହେଁ, ତେଣୁ ଏହାକୁ କେହି ବଦଳାଇ ପାରିବେ ନାହିଁ। ଅନୁରୂପ ଭାବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କର୍ଣ୍ଣାଟକର ରାଇଚୁରରେ ନିର୍ବାଚନ ପ୍ରଚାର କରି ଦେଶବାସୀଙ୍କ ଅଧିକାର ପାଇଁ ତାଙ୍କ ଦଳ ଲଢ଼େଇ କରିବ ବୋଲି କହିଛନ୍ତି। ନିଯୁକ୍ତି, ଗ୍ୟାରେଣ୍ଟି ଓ ଦୁର୍ନୀତି ପ୍ରସଙ୍ଗରେ ସେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଉତ୍ତରପ୍ରଦେଶର ଯଶବନ୍ତ ନଗରରେ ନିର୍ବାଚନ ପ୍ରଚାର କରିଛନ୍ତି। ସେହିପରି ଟିଏମ୍ସି, ବିଏସ୍ପି, ବାମଦଳ, ଡିଏମ୍କେ, ଆମ୍ ଆଦମୀ ପାର୍ଟି ଆଦି ଅନ୍ୟ ବିରୋଧୀ ଦଳଗୁଡ଼ିକ ମଧ୍ୟ ସେମାନଙ୍କ ପ୍ରଚାର ଅଭିଯାନକୁ ବ୍ୟାପକ କରିଛନ୍ତି।
थी चुनाव से पहले, उनको पूरे करने का काम, पूरा करने का काम कर रहा हूं। अगर आप आज कर्नाटका के सीएम से पूछेंगे कि आप क्या कर रहे हैं, तो कर्नाटका के सीएम आपको बताएंगे कि जो कांग्रेस ने गारंटी चुनाव से पहले दी, उनको पूरा करने का काम कर रहे हैं। इसी तरह से जहां जहां कांग्रेस की सरकार है, आप वहां के सीएम्स को देखिए, और आपको पता चलेगा कि सेवा में सेवा के लिए समर्पित है।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଅଯୋଧ୍ୟା ଗସ୍ତରେ ଅଛନ୍ତି। ସେ ଅଯୋଧ୍ୟାର ପବିତ୍ର ସରଜୁ ନଦୀର ଘାଟରେ ସନ୍ଧ୍ୟା ଆଳତୀ କରିଛନ୍ତି। ବ୍ରାହ୍ମଣଙ୍କ ଦ୍ୱାରା ବେଦମନ୍ତ୍ର ଉଚ୍ଚାରଣ ସହିତ ରାଷ୍ଟ୍ରପତି ସରଜୁ ଆଳତୀ କରିଥିଲେ। ଏହି ଅବସରରେ ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ପୁଷ୍ପ ଅର୍ପଣ କରି ସରଜୁ ନଦୀଙ୍କର ପୂଜା କରିଥିଲେ। ଅଯୋଧ୍ୟା ଗସ୍ତ ଅବସରରେ ଶ୍ରୀମତୀ ମୁର୍ମୁ ପବିତ୍ର ହନୁମାନଗଢ଼ି ମନ୍ଦିରରେ ମଧ୍ୟ ଦର୍ଶନ ଓ ପୂଜାର୍ଚ୍ଚନା କରିଛନ୍ତି। ଭୁବନେଶ୍ୱର ସାଂସଦ ତଥା ବିଜେପିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆଜି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବେ ସେ 6ଟି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। 5ଟି, ବେକାରୀ ସମସ୍ୟା, ଦୁର୍ନୀତି, ଶ୍ରୀମନ୍ଦିର ପ୍ରକଳ୍ପ, ପ୍ରଧାନମନ୍ତ୍ରୀ ଆବାସ, ହରଘର ଜଲ ସମେତ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ଶ୍ରୀମତୀ ଷଡ଼ଙ୍ଗୀ ନିନ୍ଦା କରିଛନ୍ତି। ଓଡ଼ିଶାର ଶାସନ ବ୍ୟବସ୍ଥା ଓ ଜନମତକୁ ଅପହରଣ କରାଯାଉଛି ବୋଲି ସେ କହିଛନ୍ତି। ପ୍ରାକୃତିକ ସମ୍ପଦ ଓ ଉତ୍କୃଷ୍ଟ ମାନବ ସମ୍ବଳ ଥାଇ ସୁଦ୍ଧା ଆମେ ପଛୁଆ ରହିଛୁ, ଏହା ହିଁ ବିଜେଡି ସରକାରଙ୍କ ଅପାରଗତା ବୋଲି ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି।
ହେଉଛି ଆଉ ଯେ ନୀତି ପ୍ରଣୟନ ହେଲା, ତାର କାର୍ଯ୍ୟାନ୍ୱୟନ ଲୋକଙ୍କର କଲ୍ୟାଣ ପାଇଁ ଦ୍ରୁତ ଗତିରେ କେମିତି ହେଉଛି, ଏଇଟା ଆମେ ପ୍ରମାଣିତ କରିବୁ। ସତ କଥା କହିବାକୁ ଗଲେ ଓଡ଼ିଆ ଅସ୍ମିତା ବିପଦରେ ଅଛି। ଶାସନ ବ୍ୟବସ୍ଥା ଆଉ ଜନମତକୁ ଜଣେ ସାନ ବାବୁ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଥିବା ସାନ ବାବୁ ହାଇଜାକ୍ କରିନେଇଛନ୍ତି। ଏଇଟା ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ, କେବଳ ମୁଁ କହୁନାହିଁ। ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ରହୁଥିବା 4.5 କୋଟି ଓଡ଼ିଶାବାସୀ ହୃଦୟଙ୍ଗମ କରୁଛନ୍ତି। ଓଡ଼ିଶା।
ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ଇପ୍ସିତା ସାହୁ କହିଛନ୍ତି, ଅପରାଜିତା ହେଉଛନ୍ତି ବିକାଶ ବିରୋଧୀ, ସେ କେବଳ ହାଇ ଭୋଲ୍ଟେଜ୍ ଡ୍ରାମା କରନ୍ତି। ଫଟୋ ଉଠାଇବା ଛଡ଼ା ସେ ଆଉ କିଛି ଜାଣନ୍ତି ନାହିଁ। ବିକାଶର ସଂସ୍କୃତିକୁ ଛାଡ଼ି ଅପରାଧିକ ସଂସ୍କୃତି ଆପଣାଇବାରେ ଅପରାଜିତା ଦକ୍ଷ ବୋଲି ବିଜେଡି ମୁଖପାତ୍ର କହିଛନ୍ତି। ସେ ଆହୁରି କହିଛନ୍ତି, ସୁବିଧା ଅସୁବିଧା ସମୟରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକ ତାଙ୍କୁ ପାଇନାହାନ୍ତି। ଭୁବନେଶ୍ୱର ବାସିନ୍ଦା ଜାଣିସାରିଲେଣି ଯେ ଅପରାଜିତା ବିକାଶ ବିରୋଧୀ।
5 ବର୍ଷ ଭିତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ତାଙ୍କର ଅବଦାନ କ'ଣ? ଭୁବନେଶ୍ୱର ସାଂସଦ ଭାବରେ ବିଗତ 5 ବର୍ଷରେ ଭୁବନେଶ୍ୱର ପାଇଁ କ'ଣ କରିଛନ୍ତି? ଏଇଭଳି ବିକାଶ ବିରୋଧୀ ରାଜନେତାମାନେ କେବଳ ହାଇ ଭୋଲ୍ଟେଜ ଡ୍ରାମା କରିବେ। ହାଇ ଭୋଲ୍ଟେଜ ଡ୍ରାମା କରିକି ଫଟୋ ଉଠେଇବା ଛଡ଼ା ଅନ୍ୟ କିଛି କାର୍ଯ୍ୟ କରନ୍ତି ନାହିଁ।
ଆଦିବାସୀ, ବିଶେଷ କରି ଅତି ପଛୁଆ ଆଦିବାସୀ ସମ୍ପ୍ରଦାୟଙ୍କୁ ନିର୍ବାଚନ ପ୍ରକ୍ରିୟାକୁ ଆଣିବା ଲାଗି ନିର୍ବାଚନ ଆୟୋଗଙ୍କ ପ୍ରୟାସ ସଫଳ ହୋଇଛି। ବିଗତ 2 ବର୍ଷ ଧରି ଅତି ପଛୁଆ ଆଦିବାସୀ ସମ୍ପ୍ରଦାୟ ଏବଂ ଆଦିବାସୀ ଲୋକଙ୍କୁ ମତଦାନ ପ୍ରକ୍ରିୟାରେ ସକ୍ରିୟ ଭାବେ ସାମିଲ କରିବା ଲାଗି ଭାରତୀୟ ନିର୍ବାଚନ ଆୟୋଗ ଉଦ୍ୟମ କରିଆସୁଥିଲେ। ଚଳିତ ନିର୍ବାଚନରେ ଏମାନଙ୍କ ସକ୍ରିୟ ଭାଗିଦାରିତାକୁ ନେଇ ନିର୍ବାଚନ ଆୟୋଗ ସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟପ୍ରଦେଶ, କର୍ଣ୍ଣାଟକ, କେରଳ, ତ୍ରିପୁରା, ବିହାର, ଝାଡ଼ଖଣ୍ଡ, ଗୁଜୁରାଟ, ତାମିଲନାଡୁ, ଛତିଶଗଡ଼ ଆଦି ରାଜ୍ୟର ଆଦିବାସୀ ସକ୍ରିୟ ଭାବେ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି। ଆୟୋଗଙ୍କ ସୂଚନା ଅନୁଯାୟୀ ଓଡ଼ିଶାରେ 13ଟି ଅତି ପଛୁଆ ଜନଜାତି ସମ୍ପ୍ରଦାୟ ରହିଛନ୍ତି। 1,84,274 ଜଣ ଯୋଗ୍ୟ ପଛୁଆ ଜନଜାତି ମତଦାତାଙ୍କ ପଞ୍ଜୀକରଣ କରାଯାଇଛି। ବିଭିନ୍ନ ଲୋକକଳା ମାଧ୍ୟମରେ ସେମାନଙ୍କୁ ମତଦାନ ପ୍ରକ୍ରିୟାରେ ସାମିଲ ହେବାକୁ ପ୍ରୋତ୍ସାହିତ କରାଯାଇଛି। 20,000ରୁ ଅଧିକ ଅତି ପଛୁଆ ଆଦିବାସୀ ମତଦାତା ଅଭ୍ୟାସ ମତଦାନରେ ସାମିଲ ହୋଇଛନ୍ତି। ଓଡ଼ିଶାରେ ଆଦିବାସୀ ଓ ଅତି ପଛୁଆ ଆଦିବାସୀଙ୍କୁ 4ଟି ପର୍ଯ୍ୟାୟରେ ହେବାକୁ ଥିବା ରାଜ୍ୟ ବିଧାନସଭା ଓ ଲୋକସଭା ନିର୍ବାଚନରେ ସକ୍ରିୟ ଭାବେ ସାମିଲ କରିବାକୁ 666ଟି ବିଷୟବସ୍ତୁ ଆଧାରିତ ମତଦାନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ବିଜେପିର ବରିଷ୍ଠ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 6 ତାରିଖ ସୋମବାର ଦିନ ଓଡ଼ିଶା ଗସ୍ତରେ ଆସି ନିର୍ବାଚନ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। ଶ୍ରୀ ମୋଦି 6 ତାରିଖ ସକାଳ 10ଟା ବେଳେ ବ୍ରହ୍ମପୁରଠାରେ ଏକ ଜନସଭାକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ଥିବାବେଳେ ଅପରାହ୍ନ 12ଟା 30ରେ ପ୍ରଧାନମନ୍ତ୍ରୀ ନବରଙ୍ଗପୁରଠାରେ ମଧ୍ୟ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ ନିର୍ବାଚନ ଘୋଷଣା ହେବା ପରେ ଏହା ହେବ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଓଡ଼ିଶା ଗସ୍ତ।
ଆଜି ବିପଦରେ, ଆଜି ଅଣ ଓଡ଼ିଆଙ୍କ ହାତରେ ଓଡ଼ିଶାର ଶାସନ। ଏ ସମସ୍ତ କଥାକୁ ନେଇ ଭାରତୀୟ ଜନତା ପାର୍ଟି ଚିନ୍ତିତ। ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏ ସମସ୍ତ ବିଷୟ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ଆସନ୍ତା 6 ତାରିଖ ଦିନ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। 6 ତାରିଖ ଦିନ ସକାଳ 10ଟା ବେଳେ ବ୍ରହ୍ମପୁରଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଏବଂ ପୁଣି ଅପରାହ୍ନ 12:30 ବେଳେ ନବରଙ୍ଗପୁରରେ ଆଉ ଏକ ସଭାକୁ ସମ୍ବୋଧିତ କରିବେ। ଦୁଇଟି ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ତେଣୁ ଯେଉଁଭଳି ଭାବରେ ଓଡ଼ିଶାବାସୀ ଅପେକ୍ଷା କରିକି ରହିଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ପ୍ରିୟ ଯିଏ ପ୍ରତ୍ୟେକ ସମୟରେ ଗରିବ ପାଇଁ ଚିନ୍ତା କରୁଛନ୍ତି, ତାଙ୍କ ମୁହଁରୁ ଦୁଇପଦ କଥା ଶୁଣିବା ପାଇଁ ଓଡ଼ିଶାର ଜନସାଧାରଣ ଅପେକ୍ଷା କରି ରହିଛନ୍ତି।
ବିଜେପି ବରିଷ୍ଠ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 6 ତାରିଖ ଦିନ ନବରଙ୍ଗପୁରରେ ନିର୍ବାଚନ ପ୍ରଚାର କରିବେ। ଶ୍ରୀ ମୋଦିଙ୍କ ଗସ୍ତ ପରିପ୍ରେକ୍ଷୀରେ ସମଗ୍ର ଦକ୍ଷିଣ ଓଡ଼ିଶା ରାଜନୀତି ଏବେ ଚଳଚଞ୍ଚଳ ହୋଇଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ନବରଙ୍ଗପୁର ଆମ ପ୍ରତିନିଧି ପ୍ରଭାତୀ ବିଷୋୟୀଙ୍କ ନିକଟକୁ। ପ୍ରଭାତୀ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ପ୍ରଭାତୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ଏହା ତାଙ୍କ ପ୍ରଥମ ନବରଙ୍ଗପୁର ଗସ୍ତ। ଏହାକୁ ନେଇ ସେଠାରେ କିଭଳି ରହିଛି ରାଜନୈତିକ ଉଷ୍ମତା?
ହଁ ସରିତା, ନିଶ୍ଚିତ ଭାବରେ ରାଜନୈତିକ ଉଷ୍ମତା ନିଶ୍ଚିତ ଭାବରେ ବୃଦ୍ଧି ପାଇଛି, କାରଣ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ, ବିଶ୍ୱର ଜନପ୍ରିୟ ନେତା ପ୍ରଧାନମନ୍ତ୍ରୀ ମୋଦିଜୀ, ନରେନ୍ଦ୍ର ମୋଦିଜୀ ଯେତେବେଳେ ନବରଙ୍ଗପୁର ଜିଲ୍ଲାକୁ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ରାଜନୈତିକ ମହଲରେ ତାର ଉଷ୍ମତା ବୃଦ୍ଧି ପାଇବ। ଯେକୌଣସି ଦଳ ମତ ନିର୍ବିଶେଷରେ ସେ ହେଉଛନ୍ତି ଲୋକପ୍ରିୟ ନେତା। ତେଣୁ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି। ଏବଂ ଏହା ତ ବର୍ତ୍ତମାନ ବହୁତ ପ୍ରାଥମିକ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେହେତୁ ରହିଛି, ବର୍ତ୍ତମାନ ସେ ଚିକିଲି ଯୋଉ ପଡିଆ ଅଛି ସେ ପଡିଆରେ ଆସି ଉଦ୍ବୋଧନ ଦେବେ ବୋଲି ଯାହା ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ଦଳ ପକ୍ଷରୁ ଆସିଛି। ଆଉ ଆସନ୍ତାକାଲି ଲତା ଉସେଣ୍ଡି ରାଜ୍ୟର ସହପ୍ରଭାରୀ ଆସୁଛନ୍ତି, ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ସେ ଆଲୋଚନା କରିବେ କର୍ମୀମାନଙ୍କ ସହିତ ଏବଂ କିପରି ଭାବରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ ତା ନେଇ ମଧ୍ୟ ଆଲୋଚନା ହେବ। ଏବଂ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନ ରାଜ୍ୟସଭା ସାଂସଦ ବିପ୍ଳବ ଦେବ ମଧ୍ୟ ଆସି ପହଞ୍ଚିଛନ୍ତି ନବରଙ୍ଗପୁର ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ତାର ତଦାରଖ କରିବା ପାଇଁ। ସେ କିଛି ନେତାଙ୍କ ସହିତ ସେ ଗତକାଲି ମଧ୍ୟ ଆଲୋଚନା କରିଥିଲେ ଏବଂ ଏକ ରୁଦ୍ଧଦ୍ୱାର ବୈଠକ ମଧ୍ୟ ଗତକାଲି ହେଇଥିବାର ସୂଚନା ମିଳୁଛି। ଆଜି ସେ କୋଟପାଡ଼ ଲୋକସଭାକୁ ଯାଇଛନ୍ତି।
ପ୍ରଭାତୀ, ବିଜେପିର ଶୀର୍ଷ ନେତା ତଥା ପ୍ରଧାନମନ୍ତ୍ରୀ ଯେତେବେଳେ ନବରଙ୍ଗପୁର ଆସୁଛନ୍ତି ସେତେବେଳେ ନିଶ୍ଚୟ ଉତ୍ସାହ ତ ବଢ଼ିଥିବ। ତେବେ ଶ୍ରୀ ମୋଦିଙ୍କ ଗସ୍ତ ନବରଙ୍ଗପୁର ସହ ଦକ୍ଷିଣ ଓଡ଼ିଶା ରାଜନୀତିକୁ କିଭଳି ପ୍ରଭାବିତ କରିବ? କ'ଣ ନବରଙ୍ଗପୁର ରାଜନୀତିରେ ଏହା ନୂଆ ମୋଡ଼ ନେବ କି?
ନିଶ୍ଚିତ ଭାବରେ ନୂଆ ମୋଡ଼ ନେବ, କାରଣ ବର୍ତ୍ତମାନ ଦେଖନ୍ତୁ ନବରଙ୍ଗପୁର ଜିଲ୍ଲାର ଯୋଉ ଚାରୋଟି ଲୋକସଭା, ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଝରିଗାଁ, ଉମରକୋଟ, ଡାବୁଗାଁ, ନବରଙ୍ଗପୁର, ତା ସହିତ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଯୋଉ ମାଲକାନଗିରିର ଚିତ୍ରକୋଣ୍ଡା, ମାଲକାନଗିରି ଏବଂ ଯୋଉ କୋଟପାଡ଼ ଅଛି ବିଧାନସଭା, ଏଇ ସାତୋଟି ନିର୍ବାଚନ ମଣ୍ଡଳୀରେ ତାର ପ୍ରଭାବ ନିଶ୍ଚିତ ଭାବରେ ଜୋରଦାର ଭାବରେ ପଡିବ। କାରଣ ମୋଦିଜୀ ଯୋଉ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି ବା ବିକଶିତ ଭାରତର କଥା କହୁଛନ୍ତି, ତାର ପ୍ରଭାବ ନିଶ୍ଚିତ ଭାବରେ ରହିବ। ଏବଂ ଶ୍ରୀରାମ ମନ୍ଦିର ଯୋଉ ତାର ପ୍ରତିଷ୍ଠା ହେଇସାରିଲା ପରେ ଏହାର ପ୍ରଭାବ ଏକ ବିଜେପି ପ୍ରତି ଗୋଟିଏ ଲୋକଙ୍କର ଯୋଉ ରହିଛି ପ୍ରଭାବ ତା, ଏବଂ ବିଶେଷ କରି ନରେନ୍ଦ୍ର ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଲୋକ ଅଧିକ ଭାବରେ ଏବଂ ଦେଖିବା ପାଇଁ ଲୋକେ ନିହାତି ଭାବରେ ଆଗ୍ରହୀ। ତ ଜନସମାଗମ ଅଧିକ ଭାବରେ ହେବ ବୋଲି ଆଶା କରାଯାଉଛି। ଏବଂ ଯୋଉ ଅଛନ୍ତି ବିଜେପିର ଯୋଉ ବିଧାନସଭା ପ୍ରାର୍ଥୀମାନେ, ସେମାନଙ୍କ ସହିତ ଏବଂ ଲୋକସଭା ପ୍ରାର୍ଥୀ, ତାଙ୍କ ପାଇଁ ଏ ନିର୍ବାଚନରେ ତା ମୋଦିଜୀଙ୍କର ଯୋଉ ଆଗମନ ତାହା ନିଶ୍ଚିତ ଭାବରେ ଏକ ବ୍ୟାପକ ପ୍ରଭାବ ପଡିବ ବୋଲି ଆଶା କରାଯାଉଛି। ସରିତା।
ହଁ, ଧନ୍ୟବାଦ ପ୍ରଭାତୀ ଆପଣଙ୍କ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଏବେ ଦେଖିବା ନାମାଙ୍କନ ପତ୍ର ଦାଖଲ ସମ୍ପର୍କିତ ଖବର। ବରଗଡ଼ ଜିଲ୍ଲାରେ ଆଜି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ହୋଇଛି। ବରଗଡ଼ ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ରୀତା ସାହୁ ଏବଂ ଭଟଲି ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଓ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଶାହରୁଖ ଲୋଧିଆ ନାମାଙ୍କନ ଭରିଛନ୍ତି। ଅତାବିରା ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଅଭିଷେକ ସେଠ, ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଜୟକୃଷ୍ଣ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବରଗଡ଼ ବିଧାନସଭା ପାଇଁ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଆଶିଷ ଶତପଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ପ୍ରବଳ ଗରମ ସତ୍ତ୍ୱେ ବିଭିନ୍ନ ରାଜନୈତିକ ଦଳର ଶୋଭାଯାତ୍ରା ଯୋଗୁଁ ବରଗଡ଼ ସହର ଲୋକାରଣ୍ୟ ହୋଇଉଠିଥିଲା।
ଆଉ ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ ଅଛି। ସମସ୍ତେ ବିଜୁ ଜନତା ଦଳକୁ ପସନ୍ଦ କରୁଛନ୍ତି, ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନରେ ସମସ୍ତେ ମାନେ ଆତ୍ମସନ୍ତୋଷ ଅଛି ସମସ୍ତଙ୍କର, ସମସ୍ତେ ପସନ୍ଦ କରୁଛନ୍ତି। ତାଙ୍କର ବିକାଶ ଧାରାରେ ସାମିଲ ହେଇକରି ହଜାର ହଜାର ସଂଖ୍ୟାରେ କର୍ମୀ ଆଜି ମୋର ସାଙ୍ଗରେ ନାମାଙ୍କନ ପତ୍ରରେ ସାମିଲ ହେଇଛନ୍ତି। ବିକାଶର ମୁଦ୍ଦା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଆମର ବିଜେପୁରରେ ଆଗେଇ ନେବାର ଲାଗି ସମସ୍ତେ ଏକଜୁଟ ହେଇଛନ୍ତି। ବିଜେପୁରର ବହୁତ ଡେଭଲପ୍ ହେଇଛି, ଯେନ୍ଟାକି ଆମର ଗଙ୍ଗାଧର ଜଳ ପ୍ରକଳ୍ପ, ବରପାଲି ରେଲୱେ ଓଭରବ୍ରିଜ୍, ଆମର ଗାଇସିଲେଟ୍ର ଆମର ମେଗାଲିଫଣ୍ଡ, ପାର୍ବତୀଗିରି ମେଗାଲିଫଣ୍ଡ, ବହୁତ ଗୁଡ଼ିଏ କାମ ହେଇଛି କି ଆହୁରି ବି ଯାହା ଅଧୁରା କାମ ଅଛି ସେଗୁଡ଼ିକୁ ମୁଇଁ ବିକାଶ ଧାରାରେ ଆଗେଇ ନେବି। ବିଜେଡ଼ିର ଅସନ୍ତୋଷ କେହି ନାଇଁନ, କେହି ସମସ୍ତେ ସନ୍ତୋଷ ଅଛନ୍ତି। ଆହୁରି ଅନେକ ଗୁଡ଼ିଏ କାମ ଅଛି ଆମର ବିଜେପୁରର ବିକାଶ ଲାଗି, ଯେନ୍ଟାକି ଆମର ପହଲା ତ ମୁଇଁ ପ୍ରାଇମେରୀ ସ୍କୁଲ ମାନେ ଏଇଟା କରବି, ତାପରେ।
କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରକାଶ ବେହେରା ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳୀୟ ସମର୍ଥକଙ୍କ ସହ ଏକ ଶୋଭାଯାତ୍ରାରେ ଆସି କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ଭରିଥିଲେ। ଏହି ଅବସରରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, କଟକ ମେୟର ସୁବାସ ସିଂ ପ୍ରମୁଖ ଉପସ୍ଥିତ ଥିଲେ। କଟକ ବାରବାଟୀ ଆସନରେ ବିଜେଡି ବିଜୟ ହାସଲ କରିବ ବୋଲି ଶ୍ରୀ ବେହେରା ବିଶ୍ୱାସ ପ୍ରକଟ କରିଛନ୍ତି।
ନିଶ୍ଚିତ ଭାବରେ ରାଜନୀତିରେ ଯେତେବେଳେ ସରକାର ଶାସନରେ ଆସନ୍ତି, ଲୋକମାନଙ୍କର ଏକ୍ସପେକ୍ଟେସନ ଥାଏ। ସାମୂହିକ ବିକାଶ ହେବା ଦରକାର, ସାମଗ୍ରିକ ବିକାଶ ହେବା ଦରକାର, ବ୍ୟକ୍ତିଗତ ବିକାଶ ମଧ୍ୟ ହେବାର ଆବଶ୍ୟକତା ଅଛି। ଏବଂ ଏ ଦୁଇଟି ଜାଗାରେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସବୁ ବର୍ଗର ଲୋକମାନଙ୍କୁ, ସବୁ ସ୍ତରର ଲୋକମାନଙ୍କୁ ନବୀନ ବାବୁ ତାଙ୍କ ଯୋଜନାର ଅନ୍ତର୍ଭୁକ୍ତ କରିଛନ୍ତି, ଯୋଜନାର ସୁଫଳ କେମିତି ମିଳିବ ତା ପାଇଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସାମଗ୍ରିକ ଭାବରେ ମଧ୍ୟ ଓଡ଼ିଶାର ବିକାଶ ଏବଂ ବାରବାଟୀ କଟକର ବହୁତ ବିକାଶ।
ବଲାଙ୍ଗୀର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ବଳରାମ ସିଂ ଯାଦବ ମଧ୍ୟ ଲୋକସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ବଲାଙ୍ଗୀର ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନବନିର୍ମାଣ କୃଷକ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଜ୍ୟୋତି ପ୍ରଧାନ, କଂଗ୍ରେସ ପ୍ରାର୍ଥୀ ଅନିଲ ମେହେର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ କମଲ କୁମାର ଛତ୍ରିଆ ଓ ଧନେଶ୍ୱର ମାଝୀ ନାମାଙ୍କନ କରିଛନ୍ତି।
ଆଜି 30 ବର୍ଷ ହେଇଗଲା ପାଟନାଗଡ଼ରେ ସମସ୍ୟା ଭିତରେ ଘେରରେ ରହିଛି। 30 ବର୍ଷ ଜନସାଧାରଣ ସରକାରୀ ଯୋଜନା ବର୍ତ୍ତମାନ ବି ଅପହଞ୍ଚ ପ୍ରତ୍ୟେକ ଗ୍ରାମାଞ୍ଚଳରେ। ଆଜି ନବୀନ ପଟ୍ଟନାୟକ ସରକାର ବୋଲୁଛନ୍ 2019 ମସିହାରେ ସରକାର ପକ୍କା ଘର ହେଇଯିବା, 2014ରେ 35% ଜଳସେଚନ ହେଇଯିବା। ଆରେ ଆଜି କାର୍ଯ୍ୟକ୍ରମ କାହିଁ ଗଲା?
ଦୀର୍ଘ 25 ବର୍ଷ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଶାସନ କରିକି ଚାଷୀମାନଙ୍କର କୌଣସି ପ୍ରକାର ଉନ୍ନତି ନେଇ ପାରିଲା। ଅପରପକ୍ଷରେ ବଲାଙ୍ଗୀର ପାଟଣାଗଡ଼ ଜିଲ୍ଲା ଭଳିଆ, ପାଟଣାଗଡ଼ ଉପଖଣ୍ଡ ନିର୍ବାଚନ ଭଳିଆ ଜାଗାରେ ହଜାର ହଜାର ଚାଷୀମାନେ ଦାଦନ ଯାଉଛନ୍, ଖେତ୍କେ ପାଏନ୍ ନାଇଁନ, ଇନେ ଶୀତଳ ଭଣ୍ଡାର ନାଇଁନ, ଚିନି କଲ୍ ବନ୍ଦ, ସୂତା କଲ୍ ନାଇଁ, ସୂତା କଲ୍ ଚୌଦ୍ୱାର ପଲାଲା। 44,000 ହେକ୍ଟର କପା ଚାଷ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ହେଉଛି, ସୂତା କଲ୍ ନାଇଁ।
ଆଗାମୀ ଦିନରେ ଯେନ୍ କାମଟା ଆମେ ପ୍ଲାନ୍ କରୁଛୁ ବଲାଙ୍ଗୀରରେ, ଅତୀତରେ ଯାହା କାମ ହେଇଥିଲା, ବାପା ଯେବେ ମନ୍ତ୍ରୀ ଥିଲେ, ମୁଁ ସାଂସଦ ଥିଲି, ଉଦାହରଣ ସହିତ Balangir medical college, Khordha Balangir railway line କାମଟା ବଲାଙ୍ଗୀରରୁ ଆରମ୍ଭ କରିବାଟା, 60 କୋଟି ଟଙ୍କାର ପାଣି supply, bus stand, NH bypass, PWD bypass, lower Suktel କାମଟା ଆଗେ ବଢ଼େଇବାଟା, ବିଭିନ୍ନ।
ଦେବଗଡ଼ କଂଗ୍ରେସ ବିଧାୟକ ପ୍ରାର୍ଥୀ ସେମ୍ ହେମ୍ବ୍ରମ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ଗୋପାଳଜୀ ମନ୍ଦିରରୁ ଆଶୀର୍ବାଦ ନେଲା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏକ ଶୋଭାଯାତ୍ରାରେ ଆସି 2 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେମ୍ କହିଛନ୍ତି, ଦେବଗଡ଼ରେ ଲୋକ ଏଥର ପରିବର୍ତ୍ତନର ସ୍ୱର ଉଠାଇଛନ୍ତି। ଦେବଗଡ଼ରେ ବିଜେପିର ଡବଲ ଇଞ୍ଜିନ୍ ଫେଲ୍ ମାରିଛି। 25 ବର୍ଷର ବିଜେଡି ସରକାର ବିକାଶ କରିବାରେ ଫେଲ୍ ହୋଇଛନ୍ତି। ଲୋକ ଏଥର କଂଗ୍ରେସକୁ ଭୋଟ ଦେବା ମନସ୍ଥ କରିଛନ୍ତି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଦେବଗଡ଼ରେ ପରିବର୍ତ୍ତନର ସ୍ୱର, ଏଥର ସେମ୍ ଭାଇ ଲକ୍ଷେ ଭୋଟ ପାର କରିବ ବୋଲି ଦେବଗଡ଼ବାସୀ ନାରା ଦେଲେଣି। ଏଥର ବଦଳିବ ଚେର ସେମ୍ ଭାଇ। ଏଥର ଚାଷୀ ପୁଅ, ଆଦିବାସୀ ପୁଅ, ଦେବଗଡ଼ବାସୀଙ୍କ ପୁଅ ଆଉ ଚାଷୀ ପରିବାର, ମୋର ଦେବଗଡ଼ବାସୀ ପରିବାର ଆଜି ଚାହୁଁଛନ୍ତି ଦେବଗଡ଼ରେ ପରିବର୍ତ୍ତନ ହଉ। ଏଇ ଡବଲ ଇଞ୍ଜିନ୍ ସରକାର ଦେବଗଡ଼ରେ MLA MP ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି 25 ବର୍ଷ।
ଫୁଲବାଣୀ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ପ୍ରତିଭା କହଁର ନାମାଙ୍କନ ଦାଖଲ କରିଛନ୍ତି। ସେ ହଜାର ହଜାର ସମର୍ଥକଙ୍କ ସହିତ ସ୍ଥାନୀୟ ଫୁଲବାଣୀ ସାହି ବରାଳଦେବୀ ମନ୍ଦିରରୁ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି କଂଗ୍ରେସ ସାଂସଦ ପ୍ରାର୍ଥୀ ଅମୀର ଚାନ୍ଦ ନାୟକ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜିର ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଚନ୍ଦ୍ରଶେଖର ପରିଡ଼ା, ପ୍ରଚାର କମିଟି ଅଧ୍ୟକ୍ଷ ହେମନ୍ତ କର, ପୂର୍ବତନ ସାଂସଦ ରାଧାକାନ୍ତ ଦିଗାଲ ପ୍ରମୁଖ ଉପସ୍ଥିତ ଥିଲେ। 1985 ପରଠାରୁ କଂଗ୍ରେସ ଦଳ ଫୁଲବାଣୀ ଆସନରେ ସଫଳତାର ସ୍ୱାଦ ଚାଖି ନଥିବା ବେଳେ ଏଥରକ ବିଜୟବାନା ଉଡ଼ାଇବେ ବୋଲି ଦଳୀୟ ପ୍ରାର୍ଥୀ ପ୍ରତିଭା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଲୁଣ୍ଠନ କରିସାରିଛି। ଆପଣ ଖଣି କଥା ଦେଖନ୍ତୁ, ଖଣି ପାଇଁ ଯେତେବେଳେ ସିବିଆଇ ଡିମାଣ୍ଡ ହେଲା, ସିବିଆଇ ଇନକ୍ୱାରି ଡିମାଣ୍ଡ ହେଲା ଖଣି ଦୁର୍ନୀତି ହେଇଛି ବୋଲି, ସେତେବେଳେ ଓଡ଼ିଶା ସରକାର ଯାଇ ଖଣି ଦୁର୍ନୀତି ହେବାର ଆବଶ୍ୟକତା, ସରି, ସିବିଆଇ ଦୁର୍ନୀତି, ସିବିଆଇ ଅନୁସନ୍ଧାନ ହେବାର ଦରକାର ନାହିଁ ବୋଲି ସତ୍ୟପାଠ କରିଛି। କଂଗ୍ରେସର ଆପଣ 10 ଗ୍ୟାରେଣ୍ଟି ଆପଣ ଦେଖିଥିବେ, ସେ 10 ଗ୍ୟାରେଣ୍ଟି ଯେଉଁଟା ସଂକଳ୍ପ ବା ଆମର ଇସ୍ତାହାର ପତ୍ରରେ ପ୍ରକାଶ ପାଇଛି, ଓଡ଼ିଶାବାସୀଙ୍କ ପାଇଁ 10ଟି ଗ୍ୟାରେଣ୍ଟି କଂଗ୍ରେସ ଦେଇଛି। ସେ କଂଗ୍ରେସ ଗ୍ୟାରେଣ୍ଟି ଯିଏ ପଢ଼ିବ କଂଗ୍ରେସକୁ ସମର୍ଥନ ନିଶ୍ଚୟ କରିବା। ଆମେ କଂଗ୍ରେସ ଦଳ ଅହିଂସାର ନୀତି ମହାତ୍ମା ଗାନ୍ଧୀଙ୍କ ଠାରୁ ଆଚରଣ କରିଛୁ। ହିଂସା ବିରୋଧରେ ଅହିଂସାର ସଂଗ୍ରାମ ଚାଲିଛି, ନ୍ୟାୟ ଯାତ୍ରା ଆମର ଚାଲିଛି। ଆମେ ସବୁ ଭାଇ ଭଉଣୀକୁ ନ୍ୟାୟ ଦେବୁ।
ନିଶ୍ଚିତ ଭାବରେ ଏଥର କଂଗ୍ରେସ ଜୋରଝାର ଲଢ଼େଇ କରିକି ଲୋକଙ୍କ ପ୍ରତି ଆସ୍ଥା ଭାଜନ ଦେଇଛି। କଂଗ୍ରେସ ସେ 10ଟି ଗ୍ୟାରେଣ୍ଟି ଆଣିକି ଏଇ ଯେଉଁ ଆଣିଛି, ନିଶ୍ଚିତ ଭାବରେ ଲୋକମାନେ ଏଇ କଂଗ୍ରେସକୁ ସମର୍ଥନ କରୁଛନ୍ତି। ଆପଣମାନେ ଦେଖୁଥିବେ, ବିଜେଡି 25 ବର୍ଷ ଶାସନ କଲାପରେ ଯେଉଁଭଳି ଭାବରେ ଲୋକଙ୍କ ପ୍ରତି ତାଙ୍କର ଇଏ ଆସ୍ଥା ଭାଜନ ତୁଟେଇ ଦେଇଛନ୍ତି ଏ ଗଣତନ୍ତ୍ର ରାଷ୍ଟ୍ରରେ, ସେଇଥିପାଇଁ ଜନସାଧାରଣ ଏବେ ବୁଝି ସାରିଲେଣି। ମୋର ପ୍ରଥମ ମୁଦ୍ଦା ରହିବ ଯେତେ ସବୁ ଜନସାଧାରଣଙ୍କ ପାଇଁ ରାସ୍ତାଘାଟ, ଏ ଯେଉଁ ସଡ଼କ ସୁରକ୍ଷା, ପାନୀୟ ଜଳ ସୁବିଧା, ସମସ୍ତ ଏଇଟା ଲୋକାଲ ଏରିଆ ପାଇଁ ଗୋଟେ ମୋର ଫେସିଲିଟି ରହିବ। ଆଉ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବାହ୍ନ 11ଟା ସମୟରେ ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ଶ୍ରୀ ଶର୍ମା ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଥିଲେ। ନାମାଙ୍କନ ସମୟରେ ବିଜେପିର କେନ୍ଦୁଝର ଲୋକସଭା ପ୍ରାର୍ଥୀ ଅନନ୍ତ ନାୟକ, କେନ୍ଦ୍ର ଇସ୍ପାତ ଏବଂ ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ଉପସ୍ଥିତ ଥିଲେ। ଶ୍ରୀ ଶର୍ମା ଏଥିପୂର୍ବରୁ 2009, 2019ରେ ଚମ୍ପୁଆ ଆସନରୁ ଦୁଇଥର ବିଜେପି ଦଳରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଏଥର ସେ ନିଶ୍ଚିତ ଜିତିବେ ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଅବସ୍ଥାରେ ବା ଦୁରବସ୍ଥାରେ ପଡ଼ିଛି। ଓଡ଼ିଶା ସଂସ୍କୃତିକୁ ବଞ୍ଚେଇବାର ଦରକାର ପଡ଼ୁଛି, ଓଡ଼ିଶା ଭାଷାକୁ ବଞ୍ଚେଇବାର ଦରକାର ପଡ଼ୁଛି। ତେଣୁ ଏଥର ନିଶ୍ଚିତ ଭାବରେ ମୋଦିଜୀ ଯେଉଁ କହିଛନ୍ତି ଓଡ଼ିଆ ସ୍ୱାଭିମାନ, ଓଡ଼ିଶା ସଂସ୍କୃତି, ଅମିତ ଶାହ ତ କହିଛନ୍ତି ଯେ ଜଗନ୍ନାଥ ସଂସ୍କୃତି।
ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବିଧାନସଭା ଆସନ ପାଇଁ ଆଜି ଉଭୟ ବିଜେପି ଓ ବିଜେଡି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ପ୍ରମୋଦ ମହାପାତ୍ର ବଲାଙ୍ଗୀର ସାଂସଦ ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓଙ୍କ ସହ ଦଳୀୟ କର୍ମକର୍ତ୍ତାଙ୍କ ଗହଣରେ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀ ବିଜେଡି ନେତା ଓ କର୍ମୀଙ୍କ ସହ ସୁରେଶ୍ୱରୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ନାମାଙ୍କନ ଭରିଛନ୍ତି। ପୂର୍ବରୁ ଏହି ବିଧାନସଭା ଆସନ ପାଇଁ ବିଏସ୍ପି ପ୍ରାର୍ଥୀ ମନ୍ଦୋଦରୀ ଛତ୍ରିଆ ଓ ଆମ୍ବେଦକର ରାଇଟ୍ ପାର୍ଟିର ସୁରଜ କୁଶଳ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ତେବେ ଏଥର ବିଜେପିର ବିଜୟ ନିଶ୍ଚିତ ବୋଲି ପ୍ରାର୍ଥୀ ପ୍ରମୋଦ ମହାପାତ୍ର ଏବଂ ସଙ୍ଗୀତା କୁମାରୀ ସିଂଦେଓ କହିଥିବା ବେଳେ ବିଜେଡି ପୁଣି ଥରେ ଓଡ଼ିଶାରେ ସରକାର ଗଠନ କରିବ ବୋଲି ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ କହିଛନ୍ତି। ଗତ ନିର୍ବାଚନରେ ଓଡ଼ିଶାର ମତଦାନ ହାର ଜାତୀୟ ହାରଠାରୁ ଅଧିକ ଥିଲା, କିନ୍ତୁ ଭୁବନେଶ୍ୱରରେ ମତଦାନ ହାର 50%ରୁ କମ୍ ଥିଲା। ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ସହରାଞ୍ଚଳରେ ମତଦାନ ହାର ବଢ଼ାଇବା ଏବଂ ମତଦାତାଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଉତ୍ସାହିତ କରିବା ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀ ନିଷ୍ପତ୍ତି ନେଇଛନ୍ତି। ଓମ୍ଫେଡ୍ କ୍ଷୀର ପ୍ୟାକେଟରେ ମତଦାତାଙ୍କୁ ମତଦାନ ପାଇଁ ସଚେତନ କରିବାର ବାର୍ତ୍ତା ରହିବ। ଘରେ ଘରେ ପହଞ୍ଚୁଥିବା ଓମ୍ଫେଡ୍ ପ୍ୟାକେଟରେ ମତଦାନର ସଚେତନତା ବାର୍ତ୍ତା ଦେଖି ସାଧାରଣ ମତଦାତା ସଚେତନ ହୋଇପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ପ୍ରକାଶ କରିଛନ୍ତି। ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗଙ୍କ ଉପସ୍ଥିତିରେ ମତଦାନ ବାର୍ତ୍ତା ରହିଥିବା ଓମ୍ଫେଡ୍ ପ୍ୟାକେଟକୁ ଉନ୍ମୋଚନ କରାଯାଇଛି।
ଚେଷ୍ଟା କରିଥିଲୁ ଯେ ସବୁ ବର୍ଗର ଲୋକଙ୍କୁ ଯେମିତି ଆମେ ଭୋଟର ତାଲିକାରେ ଆମେ ଅନ୍ତର୍ଭୁକ୍ତ କରିବୁ। ଆମେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ ରମାଦେବୀ ୱିମେନ୍ସ ୟୁନିଭର୍ସିଟିରୁ ମୁଁ ବି ମିତା କ୍ୟାମ୍ପେନ୍। ଆମେ ପାର୍କକୁ ମଧ୍ୟ ଯାଉଥିଲୁ, ମଲ୍କୁ ମଧ୍ୟ ଯାଉଥିଲୁ। ଆମେ ୟଙ୍ଗ ଭୋଟରଙ୍କର ଏନରୋଲମେଣ୍ଟ ପ୍ରତି ବିଶେଷ ଯତ୍ନବାନ ହେଇଥିଲୁ। ଆମେ ସବୁ ସେକ୍ଟର ୱିମେନ୍ ମାନଙ୍କର ଯେଉଁଠି ରେସିଓ କମ୍ ଥିଲା ତାକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିଥିଲୁ। ଏଥିରେ ଆମର ଭୂସ୍ତରୀୟ ଅଧିକାରୀମାନେ ବହୁତ ଭଲ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି।
ନିର୍ବାଚନ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀମାନଙ୍କୁ ବିଜେପି ପ୍ରାର୍ଥୀମାନେ ବାରମ୍ବାର ଧମକ ଦେଉଥିବା ବିଜୁ ଜନତା ଦଳ ଅଭିଯୋଗ କରିଛି। ଏନେଇ ବିଜେଡିର ଏକ ପ୍ରତିନିଧି ଦଳ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦାବିପତ୍ର ଦେଇଛି। ବ୍ରହ୍ମପୁର ଲୋକସଭା ଆସନରୁ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ଖୋର୍ଦ୍ଧା ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ବିଜେଡି ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ଆଣିଛି। ଅବାଧ ଏବଂ ସ୍ୱଚ୍ଛ ନିର୍ବାଚନ ପାଇଁ ବିଜେପି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେଡି ଦାବି କରିଛି। ବିଜେଡି ପ୍ରତିନିଧି ଦଳରେ ସାଂସଦ ସୁଲତା ଦେଓ, ସସ୍ମିତ ପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ବିଜେଡି ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣି ରାଜ୍ୟ ବିଜେପି ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି। ବିଜେପି ନେତା ଦିଲ୍ଲୀପ ମଲ୍ଲିକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ଭାଇରାଲ ହୋଇଥିବା ନକଲି ଭିଡିଓ ପ୍ରସଙ୍ଗରେ ବିଜେଡିର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଦେଇଥିବା ମନ୍ତବ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ନେବା ଲାଗି ବିଜେପି ଦାବି କରିଛି।
ଅମିତ ଶାହଙ୍କର ସେ ଭିଡ଼ିଓକୁ ପାଥେୟ କରିକି ଏବଂ ସେ ଭିଡ଼ିଓକୁ ଆଧାର କରିକିରି ପୁଣି ଏକ ସରଳ ଆଦିବାସୀ ଏବଂ ଦଳିତମାନଙ୍କୁ ଜନସାଧାରଣରେ ଭଡ଼କେଇବା ଏବଂ ସଂରକ୍ଷଣ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ସଂରକ୍ଷଣ ବନ୍ଦ କରିଦେବେ ଏ କଥାକୁ କହିକିରି।
ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି କବିସୂର୍ଯ୍ୟନଗର ଓ ଦିଗପହଣ୍ଡିରେ ନିର୍ବାଚନ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଆହ୍ୱାନ ଦେଇଛନ୍ତି। କବିସୂର୍ଯ୍ୟନଗରରେ ଆସ୍କା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁ ଓ କବିସୂର୍ଯ୍ୟନଗର ବିଧାନସଭା ପ୍ରାର୍ଥୀ ଲତିକା ପ୍ରଧାନ ଏବଂ ଦିଗପହଣ୍ଡିରେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଦିଗପହଣ୍ଡି ବିଧାନସଭା ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ସେ ମତଦାତାଙ୍କୁ ନିବେଦନ କରିଥିଲେ। ବିରୋଧୀଙ୍କୁ ସମାଲୋଚନା କରି ଶ୍ରୀ ପାଣ୍ଡିଆନ କହିଥିଲେ, କବିସୂର୍ଯ୍ୟନଗର ଓ ଦିଗପହଣ୍ଡିରେ ବିରୋଧୀ ଦଳର ସ୍ଥିତି ନାହିଁ, ସେମାନେ ଲୋକଙ୍କ ସହିତ ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କବିସୂର୍ଯ୍ୟନଗରରେ 60 କୋଟିର କାମ ଚାଲିଛି। ସେହିପରି ଦିଗପହଣ୍ଡିରେ 50 କୋଟିର ବିକାଶମୂଳକ କାମ ଚାଲିଛି। ଦିଗପହଣ୍ଡି ବ୍ଲକର 25ଟି ଗ୍ରାମ ପଞ୍ଚାୟତରେ ମେଗା ପାଇପ୍ ଜଳଯୋଗାଣ ପ୍ରକଳ୍ପ ପାଇଁ 165 କୋଟି ଟଙ୍କାର କାମ ଚାଲିଛି ବୋଲି ସେ କହିଥିଲେ। ଏହାପରେ ଶ୍ରୀ ପାଣ୍ଡିଆନ କୋରାପୁଟ ଗସ୍ତ କରି ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
ଶୁଣୁଛନ୍ତି? ଶୁଣୁଛନ୍ତି? ମୁଁ ଏବେ ସେ ଡବଲ ଇଞ୍ଜିନ୍ ଆଉ ନବୀନ ଇଞ୍ଜିନ୍ ଭିତରେ କ'ଣ ଫରକ ଅଛି ମୁଁ ଆପଣମାନଙ୍କୁ ବୁଝେଇବି। ଡବଲ ଇଞ୍ଜିନ୍ ସରକାରରେ ଦିନ ମଜୁରୀ ଅଛି, ମିନିମମ୍ ୱେଜେସ୍, ଦିନ ମଜୁରୀ। ଆପଣ ରାଜସ୍ଥାନ ନିଅନ୍ତୁ, ମଧ୍ୟପ୍ରଦେଶ ନିଅନ୍ତୁ, ଛତିଶଗଡ଼ ନିଅନ୍ତୁ, ସବୁ ଜାଗାରେ ଡବଲ ଇଞ୍ଜିନ୍ ଚାଲୁଛି। ସେଇଠି ମିନିମମ୍ ୱେଜ୍ ଅଛି, ମଜୁରୀ ଅଛି 320, 360, 380 ଟଙ୍କା। ଆମ ପ୍ରିୟ ମୁଖ୍ୟ
ଦେଶର ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମଜୀବୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଏକାଧିକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଫଳରେ ଗତ ଏକ ଦଶନ୍ଧି ମଧ୍ୟରେ ଶ୍ରମିକ ବର୍ଗଙ୍କ ଆର୍ଥିକ ସଶକ୍ତିକରଣ ହେବା ସହିତ ସେମାନେ ସାମାଜିକ ସୁରକ୍ଷା ପାଇପାରିଛନ୍ତି। ଅନ୍ତର୍ଜାତୀୟ ଶ୍ରମିକ ଦିବସ ଉପଲକ୍ଷେ ଦେଖିବା ଆମର ଏକ ସ୍ୱତନ୍ତ୍ର ରିପୋର୍ଟ।
ଆଜି ସାରା ବିଶ୍ୱରେ ଶ୍ରମିକ ଦିବସ ପାଳନ କରାଯାଉଛି। ଶ୍ରମିକ ବର୍ଗଙ୍କ ସ୍ୱାର୍ଥ ରକ୍ଷା ପାଇଁ ପ୍ରତିବର୍ଷ ମଇ 1 ତାରିଖକୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ଭାବେ ପାଳନ କରାଯାଇଥାଏ। ଚଳିତ ବର୍ଷ ଶ୍ରମିକ ଦିବସର ବିଷୟବସ୍ତୁ ରହିଛି ଜଳବାୟୁ ପରିବର୍ତ୍ତନ କାଳରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ସୁନିଶ୍ଚିତ କରିବା। 2014 ପରଠାରୁ କେନ୍ଦ୍ର ସରକାର ଶ୍ରମିକ, ଗରିବ ଓ ପଛୁଆ ନାଗରିକଙ୍କ କଲ୍ୟାଣ ଏବଂ ସେମାନଙ୍କୁ ସଶକ୍ତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାରଙ୍କ ଉଦ୍ୟମ ଦ୍ୱାରା ଭାରତରେ ଦ୍ରୁତଗତିରେ ଦାରିଦ୍ର୍ୟ ହ୍ରାସ ପାଇଛି। ଦେଶରେ 21 କୋଟିରୁ ଅଧିକ ଲୋକ ଅସଂଗଠିତ କ୍ଷେତ୍ରରେ କାମ କରନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ପାଇଁ ବିଭିନ୍ନ ଆର୍ଥିକ ସହାୟତା ଏବଂ କଲ୍ୟାଣମୂଳକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଶ୍ରମିକଙ୍କ କଲ୍ୟାଣ ଓ ସୁରକ୍ଷା ପାଇଁ ଶ୍ରମ ସଂହିତା ସହ ଜଡ଼ିତ 3ଟି ବିଧେୟକ ସଂସଦରେ ଗୃହୀତ ହୋଇଛି। ଏହା ସର୍ବନିମ୍ନ ବେତନ ଏବଂ ଠିକ୍ ସମୟରେ ବେତନ ପଇଠକୁ ସାର୍ବଜନୀନ କରିବା ସହ ଶ୍ରମିକଙ୍କ ବୃତ୍ତିଗତ ସୁରକ୍ଷାକୁ ପ୍ରାଥମିକତା ଦେଇଥାଏ। ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ଡାଟାବେସ୍ ପ୍ରସ୍ତୁତ କରିବା ଲାଗି ଇ ଶ୍ରମ ପୋର୍ଟାଲ ବିକଶିତ କରାଯାଇଛି। ଇ ଶ୍ରମ କାର୍ଡ ଯୋଜନା ଜରିଆରେ ଅସଂଗଠିତ ଶ୍ରମିକ ଓ ଶ୍ରମଜୀବୀଙ୍କୁ ମାସିକ 1000 ଟଙ୍କାର ସରକାରୀ ଆର୍ଥିକ ସହାୟତା ମିଳୁଛି। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଏବଂ
ସମ୍ବଲପୁରର ପ୍ରତିଭାଶାଳୀ ନାଟ୍ୟକାର, ଅଭିନେତା ଓ ସମାଜସେବୀ ସରୋଜ ଦାସଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ଶ୍ରୀ ପ୍ରଧାନ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି, ସ୍ୱର୍ଗତ ଦାସ ଏକାଧିକ ବେତାର ଓ ପଥପ୍ରାନ୍ତ ନାଟକ ଲେଖି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସମ୍ବଲପୁର କଳା ଜଗତ ପାଇଁ ତାଙ୍କର ଯୋଗଦାନ ସ୍ମରଣୀୟ ହୋଇ ରହିବ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ପରଲୋକଗତ ନାଟ୍ୟକାରଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି।
ବିଗତ 25 ବର୍ଷ ଧରି ସେଣ୍ଟ ଜନ୍ ଆମ୍ବୁଲାନ୍ସର ମହାଲେଖାକାର ଆମ୍ବୁଲାନ୍ସ ଡିଭିଜନ ପକ୍ଷରୁ ଜନସାଧାରଣଙ୍କୁ ଅଂଶୁଘାତ ଉପରେ ସଚେତନ କରାଯାଉଛି। ଆଜି ଏହି ଆମ୍ବୁଲାନ୍ସ ଡିଭିଜନ ଆନୁକୂଲ୍ୟରେ ଅଂଶୁଘାତ ଚିକିତ୍ସା କେନ୍ଦ୍ର ଓ ନିଃଶୁଳ୍କ ଆମ୍ବୁଲାନ୍ସ ସେବା ଉଦ୍ଘାଟିତ ହୋଇଛି। ଓଡ଼ିଶାର ପ୍ରଧାନ ମହାଲେଖାକାର ରାଜକୁମାର ଏହାକୁ ଉଦ୍ଘାଟନ କରିଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଏଜି ସମବାୟ ସମିତି ଏବଂ ଓଡ଼ିଶା ସଚିବାଳୟ ୟୁକୋ ବ୍ୟାଙ୍କ ସହାୟତାରେ ଚିକିତ୍ସା କେନ୍ଦ୍ର ଓ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି। ଏହି ଚିକିତ୍ସା କେନ୍ଦ୍ରରେ ଅଂଶୁଘାତ ନିରାକରଣ ପାଇଁ ଦହି, ଲେମ୍ବୁ ଓ ଓଆର୍ଏସ୍ ପାନୀୟ ସହ ବରଫ ରଖାଯାଇଛି। ଜରୁରୀ ସମୟରେ ଅଂଶୁଘାତ ରୋଗୀ ପରିବହନ ପାଇଁ ଷ୍ଟ୍ରେଚର, ଆମ୍ବୁଲାନ୍ସ ବ୍ୟବସ୍ଥା ସହ ସ୍ୱେଚ୍ଛାସେବୀମାନେ ନିୟୋଜିତ ଅଛନ୍ତି। ଏହି ଶିବିର ମୌସୁମୀ ଆସିବା ପର୍ଯ୍ୟନ୍ତ ଦିନ 10ରୁ 3ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ତୁରନ୍ତ ନିଃଶୁଳ୍କ ଆମ୍ବୁଲାନ୍ସ ସେବା ପାଇଁ 7978632954 ନମ୍ବରରେ ଯୋଗାଯୋଗ ପାଇଁ ଏଜି ଡିଭିଜନ ପକ୍ଷରୁ ଅନୁରୋଧ କରାଯାଇଛି। ପାଣିପାଗ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଲାଗି ରହିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ କାଳବୈଶାଖୀ ବର୍ଷା ଯୋଗୁଁ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଆଜି ଅପରାହ୍ନରେ ଭୁବନେଶ୍ୱର ଏବଂ କଟକରେ ପ୍ରବଳ ବେଗରେ ପବନ ବହିବା ସହ କୁଆପଥର ମାଡ଼ ହୋଇଥିଲା। ଏଥିରେ ଗଛ ଭାଙ୍ଗିଯିବା ସହ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଆଜି ତାଳଚେରରେ ସର୍ବାଧିକ ଦିନ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। 15 ସହରରେ 43 ଡିଗ୍ରୀ ଉପରେ ତାପମାତ୍ରା ଅନୁଭୂତ ହୋଇଛି। ଶେଷରେ ସମାଚାର ମୁଖ୍ୟାଂଶ ପୁଣି ଥରେ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଗୁଜରାଟରେ ପ୍ରଚାର କରି ଏସ୍ସି, ଏସ୍ଟି, ଓବିସି ଓ ସାଧାରଣ ବର୍ଗ ଗରିବଙ୍କୁ ମିଳୁଥିବା ସଂରକ୍ଷଣ ବନ୍ଦ ହେବ ନାହିଁ, କିନ୍ତୁ ଧର୍ମ ଆଧାରରେ ସଂରକ୍ଷଣ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ। ସେପଟେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଆସାମରେ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କର୍ଣ୍ଣାଟକରେ ପ୍ରଚାର କରି ବିଜେପି ସମ୍ବିଧାନ ବଦଳାଇବାକୁ ଯୋଜନା କରୁଛି ବୋଲି ଆଣିଲେ ଅଭିଯୋଗ। ପ୍ରାକୃତିକ ସମ୍ପଦ ଓ ଉତ୍କୃଷ୍ଟ ମାନବ ସମ୍ବଳ ଥାଇ ସୁଦ୍ଧା ରାଜ୍ୟ ପଛୁଆ ରହିଥିବା ବେଳେ ଶାସନ ବ୍ୟବସ୍ଥା ଓ ଜନମତକୁ ବିଜେଡି ଅପହରଣ କରିଛି, କହିଲେ ସାଂସଦ ତଥା ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ବିଜେଡି କହିଲା ଅପରାଜିତା ବିକାଶ ବିରୋଧୀ। ଆଦିବାସୀ ଓ ଅତି ପଛୁଆ ଆଦିବାସୀ ସମ୍ପ୍ରଦାୟଙ୍କ ନିର୍ବାଚନରେ ସକ୍ରିୟ ଅଂଶଗ୍ରହଣ ଲାଗି ରାଜ୍ୟରେ 4ଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନରେ 666ଟି ବିଷୟବସ୍ତୁ ଆଧାରିତ ମତଦାନ କେନ୍ଦ୍ର ହୋଇଛି ପ୍ରସ୍ତୁତ, କହିଲେ ନିର୍ବାଚନ ଆୟୋଗ। ଆସନ୍ତା ସୋମବାର ଦିନ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ, ବ୍ରହ୍ମପୁର ଓ ନବରଙ୍ଗପୁରଠାରେ ନିର୍ବାଚନ ଜନସଭାରେ ଦେବେ ଉଦ୍ବୋଧନ। ସେପଟେ ମତଦାତାଙ୍କୁ ଆକୃଷ୍ଟ କରିବା ପାଇଁ ଆସନ୍ତା ଶୁକ୍ରବାର ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରାୟଗଡ଼ ଗସ୍ତ। ରାଜ୍ୟରେ ମତଦାନ ହାର ବୃଦ୍ଧି ପାଇଁ ମତଦାନ ବାର୍ତ୍ତା ରହିଥିବା ଓମ୍ଫେଡ୍ ପ୍ୟାକେଟକୁ ଉନ୍ମୋଚନ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଓମ୍ଫେଡ୍ କର୍ତ୍ତୃପକ୍ଷ। ଏବଂ ବଲାଙ୍ଗୀର ବିଜେଡି ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, କନ୍ଧମାଳରୁ କଂଗ୍ରେସ ପ୍ରାର୍ଥୀ ଅମୀର ଚାନ୍ଦ ନାୟକ ଏବଂ ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସମେତ ବହୁ ବିଧାନସଭା ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ଏଥିସହିତ ଆଜିର ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।